ଆଜି ଶୁଣିବା ଉପନ୍ୟାସ ହରିଜନ, ଭାଗ 5। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଆଜି ସେ ଆସୁଛି, ସୁର। ମାନମୟୀ ଆପଣାର ଅନ୍ତର ଭିତରେ ବାରମ୍ବାର ତା'ର ପଦଶବ୍ଦ ଶୁଣେ। ଚହଳରେ ଉଛୁଳି ପଡ଼ି ପଦାକୁ ଅନାଏ। ପୁଣି ବସି ଅପେକ୍ଷା କରେ। ତା'ର ବନ୍ଧୁ ବିଷ୍ଣୁ କାଲି ଚାକର ହାତରେ ବହି ଖଣ୍ଡିଏ ପଠେଇ ଦେଇଥିଲା। ସେଥିରେ ଚାରୁଅଙ୍ଗୁଳି ଚିଠି। ସୁର ଆଜି ଆସିବ। କିଛି ନୂଆ ଅର୍ଥ ଅଛି କି ତହିଁରେ? ବିଛଣାରେ ଆଉଜିପଡ଼ି ମାନମୟୀ ସେଇ ଚିଠିଟାକୁ ଥରକୁ ଥର ଦେଖେ। ବିଷ୍ଣୁର ଗୋଲ ଗୋଲ ଅକ୍ଷରଗୁଡ଼ାକ ତାଳି ମାରି ତାକୁ ହସରେ ଉଡ଼ାଏ। କ'ଣ ହେଇଗଲା? ସୁର ଆସିବ ତ ଆସୁ। ଖେଳଣା ଆଲମାରିରୁ ଗୋଟାଏ ଖେଳନା କୁଆଡ଼େ ହଜିଥିଲା, ପୁଣି ଲେଉଟି ଆସିବ ହୁଏତ। କିନ୍ତୁ ଏତେଦିନ ତା'ର ଅନ୍ତର୍ଦ୍ଧାନ ଫଳରେ ମାନମୟୀ ବହୁତ ଭାବିଛି ଥିବା ନ ଥିବା ଏକାଠି ସେହି ମୂର୍ତ୍ତିରେ ଆରୋପି। ଅନ୍ୟ ସମସ୍ତିଙ୍କ ସହିତ ତୁଳନା କରି ଦେଖିଛି ସେ କେବଳ ଖେଳନା ନୁହେଁ। ବାରମ୍ବାର କେତେ ଦୀର୍ଘଶ୍ୱାସ, କେତେ ଭାବନା, କେତେ ଆଶା ଯେ ହାତମୁଠାରେ ନ ରହେ ତାକୁ ଖେଳନା କୁହାଯିବ କାହିଁକି? ସୁର ତା'ର କିଏ? ଯେତେ ତଡ଼ିଦେଲେ ଗୁଆଁର କଳା ଭଅଁର ପରି ବାରମ୍ବାର ସେହି ସ୍ମରଣ ଫେରିଆସି ତା'ର କାନ ପାଖେ ଭାଁ ଭାଁ କରେ। କ'ଣ ସେ କାହାର କିଛି କରିଛି? ଲୋକେ ତାକୁ ହଟହଟା କରିବେ? ବିଷ୍ଣୁ ଥଟ୍ଟା କରେ। ଅନ୍ୟମାନେ ରହସ୍ୟ କରନ୍ତି ସୁର କଥା କୁଆଡ଼େ ସେ ବେଶୀ ପଚାରେ ବୋଲି। ଭାବିଲେ କାନମୂଳ ଲାଲ ହୋଇଯାଏ, ମୁହଁ ଝାଳେଇ ପଡ଼େ। ଏତେ ଜଣଙ୍କ ସଙ୍ଗେ ଚିହ୍ନା ତା' ସଙ୍ଗେ ବି। ସମସ୍ତିଙ୍କ ସଙ୍ଗେ ଟିକିଏ ବେଶୀ, ତା' ସଙ୍ଗେ ଟିକିଏ ଅଳ୍ପ। ସୁର ତା' ଜାତିର ନୁହେଁ। ସାମାନ୍ୟ ପୃଥକ୍ ହେଲେ ବି ସମାଜକୁ ସେ ପାର୍ଥକ୍ୟ ସାନ ଦିଶିବ ନାହିଁ। ସେ ଖୁବ୍ ବଡ଼ଲୋକ ପରା, ପ୍ରଚୁର ସମ୍ପତ୍ତି। ତେଣୁ ତା'ର ଦାନଗୁଡ଼ାକ ଏକର ସେକର ଫୋପାଡ଼ି ମାରେ ଏବଂ ସେ ଗୋଟାଏ ସମସ୍ୟା। ଯେତିକି ଅଳ୍ପ ସେ ଚାହେଁ ସେହି ଦୃଷ୍ଟିରୁ ଅନୁଭବ କରିହୁଏ କେଡ଼େ ଉପାସୀ ତା'ର କ୍ଷୁଧା। କିନ୍ତୁ ସେ ଗୁରେଇ ତୁରେଇ ହୁଏ ନାହିଁ। ମମତାର କଥା ପକେଇଲେ ଛକ୍ ଛକ୍ ଦାନ୍ତରେ ଶାଣଦିଆ ହସ ହସିଦେଇ ସବୁ ସାନ କରିଦିଏ। କେତେଦିନ ଆସେ ନାହିଁ, ଦେଖାଏ ସତେ କି ସେ କେଡ଼େ ଉଚ୍ଚରେ। କିନ୍ତୁ ଥରେ ଅଧେ ଏକୁଟିଆ ଥିଲାବେଳେ କୌଣସି ଛଟକରେ ଯେତେବେଳେ ଆଙ୍ଗୁଠିରେ ଆଙ୍ଗୁଠି ଛୁଇଁ ହୋଇଯାଏ, ଚାଉଁକିନା ଲାଗେ। ମୁହଁ ଟେକି ଅନାଇଲେ ଦିଶେ ସୁର ଆଉ ପ୍ରକାରେ କେମିତି। କେତେବେଳେ ହଠାତ୍ ସେ କଅଁଳ ହୋଇଯାଏ ତା'ର କଥାବାର୍ତ୍ତାରେ। ନିଖା ପଡ଼େ। ତଳିଓଠ ଥରୁଛି, ମୁହଁ ଉପରେ ରୁନ୍ଧ ହେଲା ତୋଫାନର ସଂଯମ, ନିଃଶ୍ୱାସର ବେଗ। ମାନମୟୀ ତା'ର ଦୁଇ ଆଖିରେ ଭାବ ପୂରେଇ ଚାହେଁ। ଇଚ୍ଛାହୁଏ ଏମିତି ଧରି ରଖିଥିବ ଆଖିଏ ଆଖିଏ। ସୁର ଏହିପରି ଫୁଲୁଥାନ୍ତା, ସେ ତା'ର ମନଇଚ୍ଛା ଥରେ ଥରେ ସାନକଣ୍ଟାରେ ତାକୁ ଫୋଡ଼ି ଦେଉଥାନ୍ତା। ସେ ତା'ର ମନଇଚ୍ଛା ଥରେ ଥରେ ମାନକଣ୍ଟାରେ ତାକୁ ଫୋଡ଼ି ଦେଉଥାନ୍ତା। ଫଟା ଭେଲୁନ ପରି ଚେପା ହୋଇ ତା'ରି ଗୋଡ଼ତଳେ ଭୂଇଁରେ ଲୋଟି ପଡ଼ନ୍ତା ସେ। ତା'ପରେ ଆପଣାର ଅଳତାବୋଳା ସରୁ ପାଦଟି ଅଳପେ ଉଠାନ୍ତା, ଥିରି କରି ଚାପିଦିଅନ୍ତା। ଚିରଦିନ ତା'ର କରି ବାନ୍ଧି ରଖିଥାନ୍ତା। କଳା ବୁଢ଼ିଆଣୀର କ୍ଷୁଧାରେ ଆଖିରେ ଚକମକି ମାରି ଉଦ୍ୟତ ହୋଇ ବାରମ୍ବାର ସେ ଚାହିଁରହେ। ଦେଖେ ସେ ସୁର ବଦଳିଗଲାଣି। ଆଉ ଜଣେ କିଏ ସେ। ପବନରେ ଉଡ଼ିଯାଉଛି ଝରକାବାଟେ। ସେ ଅଦ୍ଭୁତ, ସେ ଦୁରାପ। ତେଣୁ ସେ ସାଧାରଣ ପଣରେ ବାହାରେ, ଓଲଟି କ୍ଷତବିକ୍ଷତ କରେ ଏତିକି। 3 ମାସ ତଳେ ସହରକୁ ଅନ୍ଧାର କରିଦେଇ ସେ ଗାଁକୁ ଯାଇଥିଲା। ରୁମାଲରେ ନାଁ ଲେଖା ହେଉଛି। ଫୁଲ ପଡ଼ୁଛି କିନା ଛନ୍ଦା ହୋଇ। ନ କହି ସୁର ଚାଲିଗଲା। ତା' ପାଇଁ ଏତେ ଆଲୋଚନା। ଅନେକ କହିଥିଲେ ସେ ଚାଲିଲା ବିଭା କରିବାକୁ। ମାନମୟୀ ତା'ର ଶୋକରେ କାନ୍ଦିଥିଲା। ସେ ଅଦ୍ଭୁତ ବିଭା ହୋଇନାହିଁ, ଫେରି ଆସିଛି। ଅଥଚ ଏମିତି ତା'ର ଅକଲ ଯେ ଏଠିକି ଆଗ ନ ଆସି ଆଗ ଯାଇଥିଲା ବିଷ୍ଣୁ ପାଖକୁ। ବିଷ୍ଣୁ ବେଙ୍ଗପରି ଚଷମା ଆଖି, ମୋଟା ଓଲି ବିଷ୍ଣୁ ପାଖକୁ ଆଗ ସେ କାହିଁକି ଗଲା ଏଠିକି ନ ଆସି? କି ସମସ୍ୟା! ଗହନ, ପୁରାତନ। ପଡ଼ି ପଡ଼ି ଛଟପଟ ଲାଗୁଥାଏ। ବିଷ୍ଣୁ ପଠାଇଥିବା ଉପନ୍ୟାସର ପୃଷ୍ଠା ଓଲଟାଇ ଭାବିଯାଉଥାଏ ଆପଣାର ଉପନ୍ୟାସ ହୁଅନ୍ତା କିପରି? ନାୟିକା ସେ, ନାୟକ ଅବଶ୍ୟ ସୁର। 3 ମାସର ଅଦର୍ଶନ ତାକୁ କେତେ ପାଖକୁ ବୋଲି ଆଣିଛି। ନାୟକପଣରେ ପ୍ରତିଷ୍ଠା କରିଛି। ଗୋଟାକୁ ଗୋଟା ଖଣ୍ଡ ଖଣ୍ଡ ଅନୁଭୂତି ଯୋଖି ହେଉଥାଏ ତା'ର କାହାଣୀ। କେତେବେଳେ ଆପଣାକୁ ଝିଙ୍ଗାସୁଥାଏ ଆପଣାର ଅନାସ୍ଥା ପାଇଁ, କେତେବେଳେ ସୁରକୁ। ସେହି ଚିନ୍ତା, କେଡ଼େ ନିରିମାଖି ସେ, କେଡ଼େ ନିର୍ଦ୍ଦୟ ମଣିଷ ଜାତି।
ଦେଈ? ଯଶୋଦା ଠିଆ ହୋଇଛି। ଧଡ଼ପଡ଼ ହୋଇ ମାନମୟୀ ଉଠି ବସିଲା। କିଏ ଆସିଛି କିଲୋ ଯଶୋଦା? ଆସିଛି? ଧୋବା ଆସିଛି ଦେଈ। ହେଇତି ଖବରକାଗଜ। ଯା ଭାଗ୍। ଇସ୍, ଏ ଦାମୀ ଶାଢ଼ୀଟା ସାଇ କେମିତି ହେଲା? ମା' ଲୋ, ମତେ ସାଆନ୍ତାଣୀ ଗାଳିଦେବେ, କହିବେ ତୁ ଇଡ଼ିଛୁ। ଯଶୋଦା ବିଳାପ କଲା। ଏ କ'ଣ ହେଇଛି ଦେଈ? ତୋ ମୁଣ୍ଡ ହେଇଛି। ଦେଖୁନୁ, ପୁଷି ସେଇ ବୋତଲତକ ଓଲଟାଇ ପକେଇଲା। ଯା ନେଇଯା। ଯଶୋଦା ସବୁ ପରିଷ୍କାର କରୁଛି। ତାର ଚିନ୍ତାଧାରାରେ ଗୋଳମାଳ ଘଟଉଛି। ଆଚ୍ଛା, ଖସର ଖସର କ'ଣ କରୁଛୁ ସେଠି? ଯାଉନୁ କାହିଁକି? ବିରକ୍ତ ହୋଇ ଖବରକାଗଜ ଓଲଟଉଛି। ସଭା ସମିତି, ବକ୍ତୃତା, ବିଜ୍ଞାପନ, ଦୁନିଆର ଘୋ ଘା କାଗଜ ଉପରକୁ ଉଠିଛି। ସେଠି ସେ ନାହିଁ, ସେଠି ସୁର ନାହିଁ। ଘରର ବଡ଼ତି ପାଇଁ ଏଇଥିରୁ ଗୁଡ଼ାଏ ବହୁତ ଆସେ। ଜାତିଜାତି ଖବରକାଗଜ, ପତ୍ରପତ୍ରିକା। ଦାଣ୍ଡଘରେ ଆଲମାରି ଆଲମାରି ବହି। ସାଜସଜ୍ଜା ପରି ଏଥିରୁ ବି ଗୁଡ଼ାଏ। ନ ହେଲେ ଶ୍ରେଣୀର ମର୍ଯ୍ୟାଦାର ହାନି ଘଟିବ। ଯଶୋଦା ଛାଡ଼ିବ ନାହିଁ। ଘର ସଫା କରୁଛି। ଖବରକାଗଜ ଧରି ଆର କୋଠିକୁ ଚାଲିଗଲା। କୁଣ୍ଡରେ ଫୁଟିଲା ଫୁଲଗୁଡ଼ିକୁ ଆଉଁସି ଦେଇଗଲା। ଆଜି ସେ ଆସିବ। ଆସିବ ବି କ'ଣ ସବୁଦିନ ପରି? ଏମିତି ଛାଉ ଲେଉଟାଣି ବେଳେ ହଠାତ୍ ସେ ଆସି ପହଞ୍ଚେ। ରେଡ଼ିଓ ବାଜୁଛି। ଚା' ପାତ୍ର ସାମ୍ନାରେ ଥୋଇ ଆରାମ କରି ବସି ଅଘୋରବାବୁ ସମ୍ବାଦ ଶୁଣୁଛନ୍ତି। ଓଃ, ଦିଅ ମ ବୁଲେଇ ଭାଇ, ସବୁବେଳେ ଖାଲି ଖବର। ଦେଖ, ଗୀତଫୀତ କିଛି ନାହିଁ କି? ଅଘୋରବାବୁ ହସିଦେଲେ। ଖବରକାଗଜଟା ଧରି ବୁଲୁଛି ଯେ ମାନି, ପଢ଼ା ସରିଲାଣି? ତତେ କିଏ ଦେଲା? ମୁଁ ଏଣେ ଖୋଜୁଛି। ମାନି କାଗଜ ବଢ଼େଇଦେଲା। ରେଡ଼ିଓର ଚାବି ମୋଡ଼ି ମୋଡ଼ି ସନ୍ଧାନ କରି ବସିଲା ସାରା ପୃଥିବୀରେ କେଉଁଠି ବାଜୁଛି ଗୀତ ତାର ମନମାଫି। ହେଇ ଦେଖ ମାନି, କେତେ ବାହାରିଛି ଦେଖ। ଦିନୁ ଦିନୁ ନୂଆ ନୂଆ ରୂପରେ ସାମ୍ୟବାଦୀ ସଂସ୍କାର ଆଗେଇ ଆସୁଛି କେମିତି। ତାରି ଆଗୁଆ ଝଣ୍ଡା କଂଗ୍ରେସର ହରିଜନ ନୀତି। ଦକ୍ଷିଣରେ କେତେ ମନ୍ଦିର ଖୋଲିଦେଲେ ଦେଖିଲୁ? ମୁହଁ ଟେକି ଚାହିଁ ହାଇ ମାରିଲା। ଏମିତି ଭାଇ ଯୁଦ୍ଧକୁ ଆହ୍ୱାନ କରେ? ଭଲକରି ପଢ଼, ବୁଝିବୁ। ମୋ ମତରେ ସଂସ୍କାର ହେବା ଉଚିତ ଆମରି ଘର ପାଖେ। ଏଇ ବାଦୁଡ଼ି ଚେଁ ଚେଁ, ତେନ୍ତୁଳି ଗଛଗୁଡ଼ାକୁ ମୂଳରୁ ହାଣି ଦିଅନ୍ତେ। ମେହେନ୍ତର ସାଇଟା ମୂଳପୋଛ କରି ଏଠୁ ଉଠାଇ ଦିଅନ୍ତେ, ଭଲ ହୁଅନ୍ତା ନାହିଁ ଭାଇ? କେତେ ସୁନ୍ଦର ମନ୍ଦିର ଗଢ଼ା ହୋଇ ପାରନ୍ତା ସେଠି। ଚାରିକରେ ଫୁଲ ବଗିଚା, ନତୁବା ଗୋଟାଏ ବଡ଼ ବାଇସ୍କୋପ ଘର, ପାର୍କ, କେତେ କ'ଣ। ନତୁବା ଗୋଦାମ, ଧାଡ଼ି ଧାଡ଼ି ରେଳ ଷ୍ଟେସନ। ଠିକ୍ କହିଛୁ। ହରିଜନ ନୀତିର ପ୍ରଚାର କାର୍ଯ୍ୟ ପାଇଁ ତତେ ପଠାଇବା ଉଚିତ। ଫ୍ୟାସିଷ୍ଟ, ନାତ୍ସୀ। ରକ୍ଷା କର। ତମ ହାତୁଡ଼ି ପ୍ରହାର କର ନାହିଁ ଭାଇ। ଭୁଲ ଯଦି କହିଲି ଅପରାଧ କ୍ଷମା କର। ହୁଁ, ହରିଜନ ନୀତି ଖୁବ୍ ଭଲ ଲାଗେ ତୁମକୁ ନିଶ୍ଚୟ। ନ ହେଲେ ବାରମ୍ବାର କାହିଁକି ସେଇ କଥା? ତମକୁ କ'ଣ ଅସନା ଭଲ ଲାଗେ? ହାଉ ହାଉ ଭଲ ଲାଗେ? ରୋଗିଣା ମଦୁଆ ଯାଦୁଆ କୋଢ଼ିଆ? ଥାଉ ଥାଉ, ବେଶୀ ବକବକ ନା। ରେଡ଼ିଓ ଷ୍ଟେସନ କାଉଁ କାଉଁ ଘାଉଁ ଘାଉଁ କରୁଛି ହାତ ତଳେ। ମାନମୟୀ ଗୀତଟିଏ ଖୋଜୁଛି। ଅଘୋର ପୁଣି ଖବରକାଗଜ ଉପରେ ଠାଏ ନିବଦ୍ଧ ରହିଲାଣି। ମୁହଁରେ ଉତ୍ସାହ। ଏପରି ସୁଯୋଗ ମାନମୟୀ ଛାଡ଼ିଦେଇ ପାରେ ନାହିଁ। କହିଗଲା, ମଲା, ଚିଡ଼ୁଛ କାହିଁକି? ସତରେ କ'ଣ ଏ ଅପରିଚ୍ଛନ୍ନ ହାଡ଼ିସାହି ତୁମକୁ ଭଲ ଲାଗେ? ହରିଜନ ନୀତି ତ ଏହି କ୍ରମ ସାମ୍ନାରେ। ଯାହାକୁ ବିଶ୍ୱାସ କର ନାହିଁ, ତାକୁ ପ୍ରଚାର କରିବାର ମାନେ? ଏଁ, ବିଶ୍ୱାସ କରେ ନାହିଁ? ଉଦାର ପ୍ରସନ୍ନ ମୁହଁରେ ଆଶ୍ଚର୍ଯ୍ୟର ଝଲକ। ବିଶ୍ୱାସ କରେ ନାହିଁ, ତା ପରି ମୁଁ ନୁହେଁ, ବୁଝିଲୁ? ସ୍ୱାର୍ଥ ଛାଡ଼ି ଅନ୍ୟର ଦୃଷ୍ଟିରେ ଦୁନିଆକୁ ଦେଖିବାକୁ ଚେଷ୍ଟା କରନ୍ତୁ ଯଦି ତୁ ବି ମୋ ପରି ଭାବନ୍ତୁ। ତତେ ଯେତେ ବୁଝାଇଲେ, ଯେତେ ପଢ଼ାଇଲେ ତୁ ରହିଗଲୁ ଗୋଟିଏ ଛୋଟିଆ ଫ୍ୟାସିଷ୍ଟ। ତୋ ଦେଇ ହେବ ନାହିଁ। ମାନମୟୀ ହସିଲା। ବାପା ତୁମ ଉପରେ ଭାର ଦେଇଥିଲେ ପରା ମେହେନ୍ତର ସାହି ଜମି କିଣି ପକେଇବାକୁ? ସତେ ତ, ମୁଁ ଭୁଲି ଯାଇଥିଲି। ଯା ଆଶା କରୁଥିଲ, କ'ଣ ହେଲା ଭାଇ? ଅନୁମତି ମିଳିଲା? ସତରେ? ବୋଉ ପଚାରୁଥିଲା। ଯାଆନ୍ତା ଏକାଥରେ ନଟତୁଟି। ଚୋରି ଭୟରୁ ଅନ୍ତତଃ ମଣିଷ ଉଦ୍ଧାର ପାଆନ୍ତା। ଅଘୋରବାବୁ ଗମ୍ଭୀର ହୋଇ ଖବରକାଗଜରେ ବୁଡ଼ିଗଲେ। ମାନମୟୀ ତାର ଗୀତର ସନ୍ଧାନ ପାଇଲା। ବିକଳ ହୋଇ ଚିତ୍କାର କଲା ପ୍ରାଣ ମନ୍ଥି ଚକଟି ଗୋଟିଏ ଊର୍ଦ୍ଧ୍ୱ ରାଗିଣୀ। ଓଃ! ଅଘୋରବାବୁ କହିଲେ, ଆସ୍ତେ କର, କାନ ଫାଟି ଯାଉଛି। କ'ଣ ହେଲା କହିଲ ନାହିଁ ଭାଇ, ସେ ହାଡ଼ିସାହି କିଣିବା କଥା? ଯା'ଙ୍କ ହାତରେ କାମ ଅଛି। ଏଠି ସମସ୍ତେ ତ ଆମର ଜଣାଶୁଣା। ସାଧୁ ଉଦ୍ୟମ ବି ବାପାଙ୍କ ଆଦର୍ଶବାଦ। ଦୁଃଖର କଥା, ବାପାଙ୍କ ଆଦର୍ଶବାଦରେ ତୁମେ ଅନୁପ୍ରାଣିତ ହୋଇପାରୁନ। ବାପା ଯଦି ଜାଣିବେ ସେମାନଙ୍କ ପାଇଁ ସହାନୁଭୂତିରେ ତୁମେ ତୁନି ହୋଇ ବସିଛ, ଆଉ କିଏ ଶସ୍ତାରେ ସେ ଜମିତକ କିଣି ନେଉଛି, ତେବେ କେବେ ଖୁସି ହେବେ ନାହିଁ।
ତୁମେ ଜାଣ, ମୁଁ ବି ଜାଣେ ଏଇ ଠିକ୍ ବେଳ ମିଳିଛି। ସହର ଗଡ଼େଇ ନାଁରେ ଆମ କୋଠାରୁ ଲାଗି ଏଡ଼େ ବଡ଼ ବସ୍ତିର ମାଟି ତଳକୁ ହାତକୁ ଆଣିବା। ତେବେ ତୁମେ ତ ସେଥିରେ କାମ କରୁଛ, ମୋଠୁ ବେଶି ଜାଣ ତୁମେ। କ'ଣ ହେଲା ଭାଇ? କହିବ ନାହିଁ? ଧେତ୍, ବାରମ୍ବାର ଖାଲି ବିରକ୍ତ କରୁଚୁ। ତୋର ଗୀତ ତୁ ଶୁଣ୍। ଏସବୁ କଥାରୁ ତୁ କ'ଣ ପାଇବୁ? ବାଃ, ଖବରକାଗଜ ପଢ଼ିବାକୁ କହୁଛ, ଆପଣା ଘର କଥା ପଚାରି ଜାଣିବାକୁ କିଛି ଦୋଷ ଅଛି? ଉର୍ଦ୍ଦୁ ରାଗିଣୀ ପ୍ରଚୁର ଦୁଃଖ ଢାଳି ଦେଉଛି। ଆଲୁଳାୟିତ ବେଗମ୍ ଗାୟିକା ଅଙ୍ଗୁର ଗଳାରୁ ଝରୁଛି ଶିଳ୍ପକଳା ମଣ୍ଡିତ ପ୍ରାଣସ୍ପର୍ଶୀ କରୁଣା ଯମୁନା। କିନ୍ତୁ ଭାଇକୁ ପରାସ୍ତ କରିବାକୁ ହେବ। ମାନମୟୀ ଭାବି ଲାଗିଲା। ଧୀରେ ଧୀରେ ରାଗିଣୀର କେଉଁ ଝଙ୍କାର ତା'ର ମନରେ ଭେଦିଗଲା। ମନ ଚାଲିଗଲା ତେଣିକି। ସୋଫାରେ ଆଉଜି ପଡ଼ି ଅଧବୁଜା ଆଖି କରି ଘନ ଘନ ଦୀର୍ଘଶ୍ୱାସ। ଟେଲିଫୋନ୍ ଝଣଝଣେଇଲା। ଉଠିପଡ଼ି ଅଘୋର ପାଖକୁ ଗଲା। ହେଇ, ସୁର ଆସୁଛି। ଏଁ, ଆ। ଜଲଦି ଆସିଲେ ସିନା ଯାଆନ୍ତେ କ୍ଲବକୁ ଟେନିସ୍ ଖେଳି। ବସେଇ ରଖିଲା। ଯା, ବୋଉକୁ କହିଦେ, ପୂଜାରୀକୁ କହ। ଛାତି ଉପରେ ହାତୁଡ଼ି ଦେହ ଭିତରେ କେମିତି ହୋଇଯାଉଛି। ମୁହଁ ଥରେ ରଙ୍ଗା ଥରେ ଶେଥା। ପାହାନ୍ତିଆରୁ ପୁନି ଉଠିଲା। ଆଜି ତା'ର ଗୋଟାଏ ଦିନ। ସେ କାମକୁ ଯିବ। ଜନ୍ମଦିନ ଆଉ ମରଣର ଦିନ ପରି ଆଜି ବି ଗୋଟାଏ ସ୍ମରଣୀୟ ଦିନ ତା'ର। ଯେତେବେଳେ ମଣିଷ ପେଟରେ ଜନ୍ମ ହୋଇଥିବା ମଣିଷ ଛୁଆ ଓହ୍ଲେଇଯିବ କୁକୁର ଘୁଷୁରି ସ୍ତରକୁ। ହାତରେ ମଇଳା ଖାଣ୍ଟିବ, ଦେହରେ ମଇଳା ଟୋକେଇ କୁଣ୍ଢେଇବ। ଦୁନିଆର ଆଉ ଦଶଜଣଙ୍କୁ ବଲବଲ ହୋଇ ଅନେଇଥିବ, ଆଉ ଉଠିପାରିବ ନାହିଁ ଉପରକୁ। 14 ବର୍ଷର ମୁଣ୍ଡରେ ଭବିଷ୍ୟତ ପଶେ ନାହିଁ। ପୁନି ଛନଛନ ହେଲା। ଗୋଟାଏ କୁତୂହଳ, ଗୋଟାଏ ଫୁର୍ତ୍ତି। ସାଙ୍ଗର ଲୋକଙ୍କ ପରି ସେ ବି ଖଟିବ, ରୋଜଗାର କରିବ। ଆଉ ମା ବେକରେ ପଥର ହୋଇ ଝୁଲିବ ନାହିଁ। ଫିଟି ଚାଲିଯିବ, ଉଡ଼ି ଚାଲିଯିବ। ମା'କୁ ଲୁଚେଇ ଦି'ପହରେ ଆମ୍ବ ଗୋଟାଇ ଗଲାପରି ସନିଆ ସାଙ୍ଗରେ ଦି'ଅଣିଆ ଟିକଟରେ ସହରର ବାଇସ୍କୋପ ଦେଖି ଗଲାପରି। ମା ଜାଣିବା ପଛରେ ଫେରିଲେ ସେ ବିଗିଡ଼ିବ। ତା'ପରେ ଟିକିଏ ସାକୁଲା ଶୁକୁଲି, ଟିକିଏ ଖୁସାମତ, ସବୁ ସୁଧୁରିଯିବ, ସବୁ ଭଲ ହୋଇଯିବ। ଆଜିର ଦିନଟା କେତେ ଆଗରୁ ଆସିବା ଉଚିତ ଥିଲା। ଆସିପାରି ନାହିଁ। ବାଧା ଦେଇଥାନ୍ତା ସେ। ସେ ମକୁନିଦରେ ଶୋଇଛି। ତାକୁ ଉଠେଇବା ଦରକାର ନାହିଁ। ତରତର ହୋଇ ବେଶ ହୋଇ ପଡ଼ିଲା। ମୁହଁ ଧୋଇଲା, ମୁଣ୍ଡ କୁଣ୍ଡେଇଲା, ଲୁଗା ପାଲଟିଲା। ଦଳର ପଟୁଆରରେ ବଡ଼ ମଣିଷ ପରି ଆଜି ସେ ବାହାରିବ। କଅଁଳ ମନରେ ତରଳ ଉତ୍ସୁକ୍ୟ। କେଜାଣି କେଉଁ ତୀର୍ଥଯାତ୍ରା ଆଜି ତା'ର। ପାଟି ଶୁଭୁଛି ସେମାନେ ଆସିଲେ। କାଲିଠୁ କହି ରଖିଥିଲା, କିଲୋ ପୁନି, ଯିବୁ ବୋଲି କହୁଥିଲୁ ସତରେ ନା ମିଛରେ ବା? ହଇଲୋ, ତୁ କ'ଣ? ଟଭା ଆଉ ରଙ୍ଗ ହସି ହସି ପଡ଼ିଲେ। କିଲୋ, ଯାତ୍ରା ଦେଖିଯିବୁ କି? ଯା ଯା, ମଇଳା ଛିଣ୍ଡା ପାଲଟି ପକା। ତା' ଉପରେ କ'ଣ ଖଣ୍ଡେ ଛୁରା। ଛିଟା ଲାଗିବ। ଛାଞ୍ଚୁଣୀ କାହିଁ? ଟୋକେଇ କାହିଁ? ହଉ, ଚଞ୍ଚଳ ଆ, ସେମାନେ ଦେବେ ସେଠି। ପୁନି ଅପ୍ରସ୍ତୁତ ହେଲା। ମନେପଡ଼ିଲା ମା ଯେମିତି ବେଶ ହୁଏ। ଅଧେ ଉତ୍ସାହ ଉଭେଇଗଲା। ଆଉ ପଛେଇ ହୋଇ ରହେ ନାହିଁ। ସେମାନେ ଅପେକ୍ଷା କରି ରହିଛନ୍ତି, ହସୁଛନ୍ତି। ଘର ଭିତରକୁ ପଶି ମା'ର କଳା କନାଖଣ୍ଡ ଦାଢ଼େଇ ହୋଇ ପକେଇଲା ବେଳକୁ ଦେହରେ ଚାଉଁକିନା ଲାଗିଲା। ଅଣ୍ଟା ଭାଙ୍ଗି ଠିଆ ହୋଇ ଟଭା ଡାକୁଛି, ଚଞ୍ଚଳ ଆ। ଘରୁ ବାହାରି ପଡ଼ିଲା ବେଳକୁ ଅସମ୍ଭବ ବୀରତ୍ୱରେ ମନ ହାଲୁକା ଲାଗିଲା। ବକର ବକର ହୋଇ ଦଳ ଚାଲିଛନ୍ତି। ତାହାରି ଭିତରେ ହଜିଯାଇଛି ସେ। ତରତର ଚାଲି ଏକାମୁହାଁ ମଣିଷ ସକଳ ଖୋଲିଯାଉଛି। ଚିନି ଛିଞ୍ଚା ବୁଢ଼ା ଚିନି ପୋଟଳି ଧରି ପିମ୍ପୁଡ଼ି ଗାତ ଖୋଜି ଖୋଜି ବୁଲୁଛି। ମନ୍ତ୍ର ବୋଲି ବୋଲି ନଈକୂଳରେ ଦେଉଳ ଆଡ଼କୁ କେହି କେହି ଚାଲିଛନ୍ତି। ସୁନ୍ଦର ଶାନ୍ତ ସକାଳ। ଭଗବାନଙ୍କୁ ସ୍ମରଣ କରିବା ବେଳ। ଆଗରେ ସେ ବଡ଼ ଘର। ମଇଳା ସଫା କରିବା ଲୋକେ, ରାସ୍ତା ସଫା କରିବା ଲୋକେ ଏକାଠି ହୋଇଛନ୍ତି। ହାଜିରା ପଡ଼ୁଛି, ଗହଳି ଲାଗିଛି। ସନିଆ ଚମକି ଆସିଲା। କିଲୋ ପୁନି, ତୁ ବି? କ'ଣ ହେଲା? ଆହୁରି କଥାଭାଷା ହୋଇଥାନ୍ତା। ସନିଆ ସବୁଦିନ କେତେ ଉପରୁ ବେକ ଭାଙ୍ଗି ଅନାଏ। ଆଜି ତା'ର ଆପଣାର କାନ୍ଧ ଉଞ୍ଚ ହୋଇଯାଇଛି। ସମସ୍ତେ ବ୍ୟସ୍ତ ଗପିବାକୁ, ସନିଆକୁ ସମୟ ନାହିଁ। ସନିଆ ଚାଲିଗଲା। ମିସ୍ତ୍ରୀ ଆସିଲା। ସତରେ ତୁ ଆସିଲୁ? କହିଥିଲି ପରା ବାବୁ। ହଉ, ତୋ ମା ବଦଳି ତୋ ନାଁ ଲେଖେଇ ଦଉଛି। ପୁଣି ତୋ ବୋଉ ଆସିଗଲେ ଅଲଗା ହୋଇ ତୋର ବି ନାଁ ରହିବ। ଦରମା ପାଇବୁ, ବୁଝିଲୁ? ଏଣିକି ତେଣିକି ଚାହିଁ ପୁଣି ପାଖକୁ ଆସି ସହାନୁଭୂତି ଦେଖାଇ ମିସ୍ତ୍ରୀ କହିଲା, ଟୋକେଇ ଛାଞ୍ଚୁଣୀ ଆଣିନାହୁଁ ପରା? ଆ, ମୁଁ ଦେଇଦେଉଛି। ପୁନି ତା'ର ସାଙ୍ଗେ ସାଙ୍ଗେ ଗଲା।
କରପଟିଆ ଡାକିନେଇ ମିସ୍ତ୍ରୀ କହିଲା, ତୁ ଭାରି ଭଲ ଟୋକୀଟିଏ। ତୋ ମା ପରି ନୋହୁଁ। ଆଉ କା ପରି ବାବୁ? ହୁଁ, ତୋ ନାଁଟି କ'ଣ? ପୁନି। ବାଃ, ଭାରି ଭଲ ନାଁଟି। ମିସ୍ତ୍ରୀ ତା'ର ମୂଛାରେ ହାତ ବୁଲେଇଲା। ଭାରି ଭଲ ଟୋକୀଟିଏ। ଖାଇବା ପିଇବା ବିନା ଶୁଖିଯାଇଚୁ। ଦେହରେ ଖଣ୍ଡେ ଲୁଗା ବି ନାହିଁ। ଆହା, ମୁଁ ତ ସେଦିନୁ ଡାକୁଛି। ଏଠିକି ଆଇଲେ କାମ କଲେ ରୋଜଗାର କଲେ ସିନା ଭଲରେ ଚଳିବୁ। ନହିଲେ କେମିତି, ଆଁ? ଆଉଁସି ପକଉଛି, ଛୁଆଁ ଅଛୁଆଁ ବାରୁ ନାହିଁ। ଏଠି ତା'ର ଭିନେ ରୂପ। ହଁ, ହେଇ ଦେଖିଲୁ, ଆଜିଠୁ ଏ ଟୋକେଇଟା ତୋର, ଏ ଛାଞ୍ଚୁଣୀଟା ତୋର। କାହାରିକି ଦବୁ ନାହିଁ କି ହଜେଇବୁ ନାହିଁ। ବୁଝିଲୁ? ଯାହା ଦରକାର ମତେ କହିବୁ। ଲାଜକୁଳା ମୁହଁ ଟିକେ ଉପରକୁ ଟେକି ଧରୁଛି। ମତେ କହିବୁ ପଛେ କଥାଭାଷା ହେବା ଯେ। ତେଣେ ମଣିଷଙ୍କ ଘୋଘା ଶୁଭୁଛି। ମିସ୍ତ୍ରୀ ଡାକୁଛି, ଜଲଦି ବାହାର, କାମ କରି ଯିବୁ। କ'ଣ କାମ? କୋଉଠିକି ଯିବି? କୋଉଠିକି ଯିବ? ଭିଡ଼ ଭିତରେ ମିସ୍ତ୍ରୀ ପଶିଯାଉଛି। ପଛରୁ ଡାକି ହସିଦେଇ ପୁନି ପଚାରିଲା, ଟିକେ ବତେଇ ଦିଅନ୍ତ ନାହିଁ ବାବୁ? ହଁ ହଁ, ନୂଆ ମଣିଷ, ତାଲିମ କର। ସବୁ ବତେଇ ଦେବ ଲୋ ସେ। ପାଖ ଲୋକ ଥଟ୍ଟା କଲେ, ହସରେ ଉଡ଼େଇଦେଲେ। ଜୁଳୁଜୁଳୁ କରି ଅନେଇଥାଏ, ଠିଆ ହୋଇଥାଏ ବେଳକୁ ମିସ୍ତ୍ରୀ ତୋଡ଼ କାଢ଼ୁଛି। ହେ, କେତେବେଳ ହେଲାଣି ଦେଖୁଛୁ ନା ବସି ଫଟେଇ ହେଉଛୁ? ଏଇମାନେ ତୋତେ ଘର ଚିହ୍ନାଇ ଦେବେ। ଯା, କାମ କର। ହୋ କରି ଏକାଠି କେତେ ପାଟି। ପଦାକୁ ବାହାରି ଆସିଲା। ଟୋକେଇ ଧରି, ଛାଞ୍ଚୁଣୀ ଧରି ସହରଯାକ ଲୋକ ବିଛେଇ ହୋଇ ପଡ଼ୁଛନ୍ତି। ଖରା ଫିଟୁ ଫିଟୁ ଖାଲି କାମ, କାମ। ଅ ଆ ଆରମ୍ଭ ହୋଇଗଲା। ଏଇ ଟୋକେଇଟା, ଏଇ ଛାଞ୍ଚୁଣୀଟା ତା'ର। ଏହି ତା'ର ଜୀବନଯାତ୍ରାର ପ୍ରତୀକ। ଏହି ଲୋକେ ତା'ର କାମର ସାଙ୍ଗୀ। ନୂଆ ଅଭିଯାନ ମନ୍ଦ ଲାଗେ ନାହିଁ। କୁତୂହଳ ବଢ଼ି ଚାଲିଛି। ତା'ପରେ ଆଲୋ ହୁଣ୍ଡି, ଦେଖୁଛୁ କ'ଣ? ଜଲଦି ସାରିଲେ ଆଉ ଘର ଅଛି ପରା। ରଙ୍ଗ ତାକିତା କଲା। ଧକ୍କିନା ଟଭା ପଛ କବାଟ ଖୋଲିଦେଲା। କାକୁସ୍ଥ ହୋଇ ଦେହ ଶୀତେଇ ଶୀତେଇ ପୁନି ସେ ଅନ୍ଧାରି ଖୋଲ ଭିତରକୁ ଅନାଇଲା। ଦୁର୍ଗନ୍ଧ ହାବୁକା ମାରୁଛି। ମୁଣ୍ଡ ଭ୍ରମି ଯାଉଛି। ଶୋଇ ଶୋଇକା ଅପେକ୍ଷା କରିଛି ତାକୁ ମେହେନ୍ତରାଣୀ ନିତିଦିନିଆ ଜୀବନ। ସତେ ତ, ଏଇ ତ କାମ। କୁଆଡ଼େ ସେ ଆସିଛି? କିଏ ତାକୁ ତଡ଼ି ଆଣିଲା? ୟାପରେ? ଆଖି ବୁଜି ଚେତନା ହଜେଇ ସେଇ ନରକର ଝାସରେ ସେ ଆପଣାକୁ ସମର୍ପି ଦେଲା। କିଲୋ, ଠିଆ ହୋଇ ରହିବୁ ନା କ'ଣ ବା? ଟଭା, ରଙ୍ଗ କ'ଣ ସବୁ କହୁଛନ୍ତି? କ'ଣ ସବୁ ଦିଶୁଛି? କ'ଣ ସବୁ ଶୁଭୁଛି? ସାମ୍ନାରେ ସେଇ ଅନ୍ଧାର ଦୁର୍ଗନ୍ଧ। ଝାଉଁଳି ପଡ଼ି ପୁନି ଠିଆ ହୋଇଥାଏ। ଉପରୁ ନଳାବାଟେ କିଏ ପାଣି ଢାଳିଦେଲା। ଟଭା ଡାକ ପକେଇଛି, ସ୍ନହାଳି, ସ୍ନହାଳି। ଉଦୁମୁଦା ହୋଇ ନିଃଶ୍ୱାସ ବନ୍ଦ ହୋଇଯାଉଛି। ବଳ ସରିଗଲାଣି। ହାତ ଗୋଡ଼ ଚଳୁନାହିଁ। ମୁହଁରେ ଲୁଗା ମାଡ଼ିଦେଇ ରଙ୍ଗ, ଟଭା ହସୁଛନ୍ତି, ପୁନିର ଅବସ୍ଥା ଦେଖୁଛନ୍ତି। ଟଭା କହିଲା, କିଲୋ, ଭେଟଣା ହେଲୁ କିଲୋ? ଆହା, ବିଚରା ଅଦିନିଆ କୁଣିଆ। କି ଦେରେ ଠିଆ ହୋଇଛି ସତେ ମ! ରଙ୍ଗ କହିଲା, କିଲୋ, ଦେଖୁଛୁ ମ, ଗହ୍ନିରେ ଭିତରେ ନୀତି ଦେଖୁଥିବୁ। ଦେଖିବୁ ରହ ବର୍ଷା ଦିନେ। ମାଲୋ, ଏତେ ଛି ଛିକିରିଆ ଆଇଲୁ କାହିଁକି ବା? ପିଠିଆଡ଼ୁ ଟଭା ପେଲିଦେଲା। ଦିହେଁ କହିଲେ, ଯା, ଜଲଦି ସାର୍। ନାକ କାନ ବୁଜି ମୁହଁ ଫଟେଇ ଦେଇ ପୁନି ମଇଳା ବାଲ୍ଟି ଟାଣି ଆଣିଲା। ଟାଉ ଟାଉ କରି ରଙ୍ଗ ଆଉ ଟଭା ତାକୁ ପୁନିର ବାଲ୍ଟିରେ ଅଜାଡ଼ି ପକାଇଲେ। ପୁନିକୁ ପାଟି କଲେ, ବଢ଼ିଣା ମାର ଜଲଦି ଜଲଦି। ହାଁ, ଦେ ଉଠା ଝଅଟି। ସେମିତି କ'ଣ ହଉଛୁ ମ? ଅଇ କରିବୁ ପଛେ, ଚାଲ। ଆଲୋ, ପିଲା କ'ଣ ମଇଳା କରନ୍ତି ନାହିଁ? ସେମିତି ଭାବ। ନୂଆ ନୂଆ ସବୁ ଅଡ଼ୁଆ ଲାଗେ। ଆଜି ଦିନକ ତ। ଠେଲିପୋଲି ହୋଇ ତଣ୍ଟିଯାକେ ବାନ୍ତି ଉଠି ଆସୁଛି। ଦାବି ରଖୁଛି ଜୋର କରି। ମଇଳା ଟୋକେଇ କାଖରେ ବୋହ ପିଠି ଆଡ଼କୁ କରି ମୁଣ୍ଡ ପୋତି ପୁନି ଚାଲିଲା। ଭାବୁଥାଏ କ'ଣ ହେଲା? କାହିଁକି ଏ ଉଚ୍ଛନ୍ନ ହୋଇ ଘରୁ ପଳାଇ ଆସିଥିଲା? ଏତେ ବଡ଼ ଦୁନିଆରେ ଆଉ କ'ଣ କିଛି କାମ ନାହିଁ ପେଟ ପୋଷିବାକୁ? କିଏ ସେ କ'ଣ ବୋହିଛି ଯାଉଛି କୁଆଡ଼େ? ହା ପଶିଯାଇଥାଏ। ଆପଣା ପିଣ୍ଡ ଉପରେ ଧିକ୍କାର ଆସୁଥାଏ। ଟୋକେଇ କାଖେଇ ମୁଣ୍ଡକୁ ପୋତି ପେଟକୁ ଗଣ୍ଡିଏ ରୋଜଗାର କରିବ, ଏଇ ଦଇବର ଭିଆଣ ତା ପାଇଁ। ଭାବି ହେଉ ନଥାଏ। ଗୋଟାଏ ଦୁଃସ୍ୱପ୍ନ ଭିତରେ ବାଟ ଚାଲୁଛି ଆଖି ବୁଜି। ଇଲୋ, ଇଲୋ, ରଙ୍ଗ ପାଟିକଲା। ସାଇଲା, ସାଇଲା, ଥୋଇଦେ ପୁନି, ଥୋଇଦେ। ଅତର୍ଚ୍ଛାରେ ଟୋକେଇଟା ଥୋଇ ଦେଉ ଦେଉ ଛିଞ୍ଚାଡ଼ି ହୋଇ ମଇଳାଗୁଡ଼ା ତଳେ ପଡ଼ିଗଲା। ମଲା ମ ଅଲାଣ୍ଡିଟା, ଭଲକରି ବାଲି ବିଛେଇ ନଥିଲୁ କିଲୋ? ଥରେ ଦେଖିଦେଇ ପୁନି କହିଲା, ଇସି। ଇସି କ'ଣ ଲୋ, ପିଠିଯାକ ତ ବାଲୁ ବାଲୁ କଲୁଣି। ହଉ ଉଠା। ନାକରେ ଲୁଗା ମାଡ଼ି ଛେପ ପକେଇ ପକେଇ ବାଟୋଇ ପାଟି କରୁଛନ୍ତି, ଏହେ, ଜଲଦି ଜଲଦି। ଚାରିଆଡ଼ୁ ପାଟି, ଜଲଦି ଜଲଦି।
ତରତର ହେଉ ହେଉ ହାତ ଅସନା ହୋଇଗଲା। ହାତକୁ ତଳେ ଘଷି ଘଷି ବିକଳ ହୋଇ ପୁନି ରଙ୍ଗ ମୁହଁରୁ ଟଭା ମୁହଁକୁ ଅନାଇଲା। ଭରସା ନାହିଁ, ସହାନୁଭୂତି ନାହିଁ। ସେମାନେ ଖାଲି ହସୁଛନ୍ତି। କିଲୋ, ସେମିତି କାହିଁକି ହଉଛୁ ବା? ଏମିତି ହେଲେ ତୁ କାମ କରିବୁ? ଗନ୍ଧ। ଟଭା ରଙ୍ଗ ହସି ହସି ଗଡ଼ିଗଲେ। ଶୁଣୁ ତା କଥାକୁ, ନୂଆ କଥା କହୁଛି, ଗନ୍ଧ। ଟଭା ପିଙ୍କା ଯାଚିଲା। ନେ, ପିଙ୍କା ଖଣ୍ଡେ ଲଗା, ଗନ୍ଧ ମରିଯିବ। ମୁଁ ପିଙ୍କା ଟାଣେ ନାହିଁ। ନହେଲେ ଆଜିକ ଟାଣ। ବାଃ, କେତେ ଛୋପରି ହଉଚୁ ଲୋ ପୁନି। କେବେ ତ କାମ କରି ନଥିଲୁ, ପିଙ୍କାର ମର୍ଯ୍ୟାଦା ଜାଣିବୁ କୋଉଠୁ? ରଙ୍ଗ କହିଲା, ପିଙ୍କା ଟାଣିବୁ, ମଦ ପିଇବୁ, କାମ କରିବୁ, ପଇସା ରୋଜଗାର କରିବୁ। ନଇଲେ ଆଉ କି ଗତି ଅଛି ଆମର? ଟଭା କହିଲା, ଆଉ କିଛି ନାହିଁ? ଏଇ ଆମର କୁଳ ବେଉସା, ଏଇଠି ଛୁଆ ତା ଲାଗେ ନାହିଁ। ଆଉ ଯୋଉଠିକି ଗଲେ ପାଟି କରୁଥିବେ, ଛୁଇଁଦେଲା, ଛୁଇଁଦେଲା, ଆଲୋ ଟାଣ ବା। ଅତି ଆଗ୍ରହରେ ଚଁ ଚଁ କରି ରଙ୍ଗ ଆଉ ଟଭା ଆପଣା ଆପଣା ପିଙ୍କା ଶୋଷୁଛନ୍ତି। ଉଷୁମିଳିଆ ଗୁହ ଗନ୍ଧ ଉପରେ ନେଳିଆ କଢ଼ା ଧୂଆଁପତ୍ର ଧୂଆଁର ଛାଲ ପୋଡ଼ିଲା ଗନ୍ଧ ପରି ଗନ୍ଧ। ଆପତ୍ତି ନ କରି ପୁନି ପିଙ୍କା ମୁହଁରେ ଦେଲା। ଆଜି ସବୁ ଅପ୍ରାକୃତ। ସବୁ ନୂଆ ଆଜିଠୁ। ଜଲଦି ଆ ମ, କେତେ ମଠ କରୁଛୁ? ଆଜି କେତେ ଘରେ କେତେ ଯେ ଗାଳି ଦେଖିବୁ ନାହିଁ, ଆପେ ଶୁଣିବୁ ଯେ। ଅଇଲୁ ଧସି। ଆଲୋ ଚଞ୍ଚଳ ଚାଲେ, ସାଇକେଲ ଚଢ଼ି ମିସ୍ତ୍ରୀ ଆସୁଛି କାମ ତନଖିବାକୁ। ସେମିତି ଠାକୁ ଠା। ଅଧା ବାଟରେ ରଙ୍ଗ ବାଟ ଭାଙ୍ଗିଗଲା। କହିଦେଇଗଲା, ଅମଣିଆ ବଳଦ, ଭଲ କରି କରିବୁ, ନଇଲେ ଶୋଧା ଖାଇବୁ ଜାଣିଥା। ଟଭା ହସି ହସି ଗଡ଼ିଗଲା। କହିଲା, କୁଆଡ଼େ ସେ ଗଲା ଜାଣିଛୁ? ପୁନି ପଚାରିଲା, କୁଆଡ଼େ? ଥାଉ ଥାଉ, ପଛେ ବୁଝିବୁ। ତୁଟା ପିଲା ଲୋକ। କୁଆଡ଼େ ଗଲା ଜାଣିବାକୁ ପୁନିର ଉତ୍ସାହ ନାହିଁ। ଯୁଆଡ଼େ ଯାଉ ପଛେ। ମଳିଆ ଗାଡ଼ି ଥୁଆ ହୋଇଛି। ସନିଆ ବସି ଗୋଡ଼କୁ ଚାଟୁଛି। ସିଟି ମାରୁଛି, କିଲୋ, ତୁ ବାହାରି ପଡ଼ିଲୁ କି? ହଉ, ଭଲ କଲୁ। ଏଣିକି ରୋଜଗାର କରିବୁ। ପକା ଏଥିରେ। କାମ କେମିତି ମଜା, ଘରେ ବସୁଥିଲୁ କାହିଁକି? ଆପେ ଆପେ ତାର ଟୋକେଇ ଟେକି ଅଜାଡ଼ି ନେଇ କହିଲା, ଯା ଏଥର। ଗାଡ଼ି ଅଡ଼େଇ ସନିଆ ଚାଲିଗଲା। ଏମିତି ହୁଣ୍ଡାଟା ସେ ତୁଣ୍ଡରେ ପଦେ ସକିବ କି ନାହିଁ। ବିକଳ ପଣିଆ ଆଖିବାଟେ ଠେଲି ହୋଇ ପଦାକୁ ବାହାରିବାକୁ ଚେଷ୍ଟା କରୁଥାଏ। ପୁନି ଦେଖିଲା, ଗାଡ଼ି ଆଡ଼େଇ ଆଡ଼େଇ ସନିଆ ଦୂରରେ ଚାଲିଯାଉଛି। ଆପଣା ରାଗରେ ଆପେ ପୋଡ଼ି ଜଳି ହୋଇ ପୁନି କାମରେ ବୁଡ଼ିଲା। ବାରମ୍ବାର ସେହି ଗନ୍ଧିଆ ନରକର ଅନ୍ଧାର ଭିତରେ ତାକୁ ବୁଡ଼ି ବୁଡ଼ି ଉଠିବାକୁ ହେବ। ଟୋକେଇ ଭର୍ତ୍ତି ହେଉଥିବ ବାରମ୍ବାର। ବାରମ୍ବାର କାହା ମଇଳା ଗାଡ଼ିରେ ଅଜଡ଼ା ହେଉଥିବ ମୁହଁ, ହାତ, ଦେହ। ସେ ବି ଖୁଅ, ସେ ବି ଅସନା। ଜଗତଟା ଏମିତି, ଗୋଟାସୁଦ୍ଧା। ସାଇତା ହୋଇ ପଡ଼ିଥିବା 14 ବର୍ଷର ଧାରଣା, ବିଶ୍ୱାସ କାହିଁ କେଉଁ ନରକରେ ଝଡ଼ି ପଡ଼ିଲାଣି ସବୁ। ମନ ଭିତରେ ମୁରୁଚା ଚହଟି ଯାଉଛି। ଶାସ୍ତ୍ର କହେ ଦେହ ଗୋଟାଏ ମନ୍ଦିର। ପୁନିର ମନ୍ଦିରରେ ଦେବତା ନାହିଁ, ସେ ଅଛବ। ଦି'ଥର ବାନ୍ତି କଲାଣି, ଦେହ ଦୁର୍ବଳ। ସଦାବର୍ତ୍ତିଆ ପାଇଖାନା ପାଖେ ଖୁଣ୍ଟକୁ ଆଉଜି ଠିଆ ହୋଇଛି କରୁଣ ହୋଇ। ଚାରିଆଡ଼େ ଦିଶୁଛି ନାନା ବର୍ଣ୍ଣର ନରକର ରଙ୍ଗ, ତାର ବିବରଣ। ନାଳିଆର କଳାପାଣି, ଅସନା ପଙ୍କକୁ ଟିଣ ଟିଣ କରି ଉଠେଇ ନେଇ ମେହେନ୍ତରମାନେ ଗାଡ଼ିରେ ଢାଳୁଛନ୍ତି। ସେ ଆଉ ପାରୁନାହିଁ। ଆଖି ଆଗରେ ଚକ୍ର ଭ୍ରମୁଛି। ପଛରୁ କିଏ ରଡ଼ୁଛି, କିଏ ବେ ଟୋକୀ, କେତେବେଳଯାକେ ମୋତେ ଏଠି ଅଟକେଇ ରଖିଥିବୁ? ଯିବୁ ଦେଖିବୁ ଏଇଛା? ମେହେନ୍ତର ପାଟି କରୁଛି। ମଦ ପିଇଛି, ଆଖି ନାଲିଆ ଦିଶୁଛି। ରାସ୍ତାରେ ଲୋକ ଚାଲିଛନ୍ତି, ଘୃଣାରେ ମୁହଁ ବୁଲାଇ ନେଉଛନ୍ତି। ଛେପ ପକେଇ ପକେଇ ଧୋବ ଧାଉଳିଆ ହୋଇ ଚାଲିଛନ୍ତି। ଚଳନ୍ତି ପାଇଖାନା। ଶୁଭୁଛି ଟୋକୀ, ଯାଉଛି, ରହିଥା। ସେ ପାଖେ ଟଭା ଯାଉଛି। ଆତଙ୍କରେ ପୁନି ଡାକିଲା, ଟଭା, ଟଭା, ହୁଁ, ଟଭା, ଟଭା। ମେହେନ୍ତର ଖତେଇ ହେଉଛି। ଟଭା ଆସିଲା। ଭିତରେ ପଶିଲାବେଳକୁ ପଲେ ଘୁଷୁରି। ବିରକ୍ତ ହୋଇ ଘୁଷୁରି ବାହାରି ଚାଲିଗଲେ। ଟଭାର ହାତ କେମିତି କଳ ପରି। ଦେ ଧର୍, ଟଭା କହିଲା। ସେମିତି ହୋନା, ସବୁଦିନ ନହେଲେ ତୋ କାମ କରିବ କିଏ କହିଲୁ? ମେହେନ୍ତରାଣୀ ଝିଅ ଏମିତି ବାରନ୍ତି ନା? ଦି'ଖଣ୍ଡ ଛେଲୁଆରେ ଧରାଧରି, ତଞ୍ଛାତଞ୍ଛି। ପୁନି ମୁହଁରେ କଥା ନାହିଁ। କିରେ ଖେଙ୍କା ମାଙ୍କଡ଼, ନୂଆ ମଣିଷ ଦେଖି ଝିଙ୍କି ଉଠୁଛୁ କାହିଁକି? ମେହେନ୍ତର ଗାଡ଼ି ନେଇ ଚାଲିଗଲା। ପୁଣି ପାଇଖାନା, ପୁଣି କାମ। ଖରା କେତେ ଉଚ୍ଚକୁ ଉଠିଲାଣି। ଭୋକରେ ପ୍ରାଣ ଧକ ଧକ। ଟୋକେଇ କାଖେଇ ଟଭା ପଛେ ପଛେ ପୁନି ଚାଲିଥାଏ। ହେଇଲୋ, ଏଇ ତ ଶେଷ ଘର, ଆ ଯିବା। ଅବିନାଶବାବୁଙ୍କ ବଡ଼ କୋଠାର ବାରିଦୁଆର ଅପେକ୍ଷା କରି ରହିଛି ତାକୁ ନିମନ୍ତ୍ରଣ କରିବାକୁ। ଗ୍ରାମଫୋନ୍ ରେକର୍ଡ଼ରେ ସାନାଇର ଆଳାପ ବାଜୁଛି। ଧ୍ୱନିର ପୃଷ୍ଠପଟ ଗଢ଼ିଦେଇ ମାନମୟୀ ଠିଆ ହୋଇ ରହିଛି ଗୋଟିଏ ଭଙ୍ଗୀରେ। ଅଧା ଅଜାଣତରେ ସାମନା କାନ୍ଥରେ ବଡ଼ ଦର୍ପଣରେ ଫୁଟି ଉଠିଥିବା ଆପଣାର ଛବିକୁ ଚାହିଁଦେଉଛି।
ମୁହଁରେ ଆଖିରେ ବିଭିନ୍ନ ଭାବର ଭଙ୍ଗୀ ଦେଖାଇ ଦେଖୁଛି ତା'ର ପ୍ରତିଫଳ। ରଙ୍ଗ କାଚ କାରୁକାର୍ଯ୍ୟ ରଙ୍ଗିଣୀ ପର୍ଦ୍ଦାରେ ନିବୁଜା ପିଣ୍ଡା କୋଠରୀ। ନକଲି ସଖମଲମଲ ପଥରରେ ଖଣ୍ଡ ଖଣ୍ଡ କାନ୍ଥ ଚିତ୍ର ହୋଇଛି ଛବି ଭିତରେ ଛବି। ଖୋଳେଇ ଢଳେଇ ହୋଇ ଗଢ଼ା ହୋଇଥିବା କମଟୁମୟ ଫର୍ଣ୍ଣିଚର ଉପରେ କେଉଁଠି ନକଲି ତାଜମହଲ, କେଉଁଠି କାଠପତର ଚଢ଼େଇ, ଜନ୍ତୁ, ଉଦ୍ଭିଦ, ଫୁଲଗଛ ପ୍ରଚୁର। ଚୀନାମାଟିର ସୁନ୍ଦର କୁଣ୍ଡର ହଳଦିଆ ମଳିସାଲ ଗୋଲାପର ଲତା ବାହାରି ନର୍ତ୍ତକୀ ଢଳିପଡ଼ିଛି ଖେଳଣା ମନ୍ଦିର ଉପରେ। ମଝିର ବଡ଼ କୁଣ୍ଡରୁ ଫଲେରନ୍ ଗୋଲାପ ଥୋଡ଼ ଟେକି ବଡ଼ ଫୁଲ ଧରିଛି। ଫୁଲଗଛ ଶୋଭା। କଳ୍ପନାର କୁଞ୍ଚ ସତ ହୋଇଛି। ରାସ୍ତାକରର କେଉଁ ଅଭାଗା ଚିତ୍ରକରର ଖିଆଲ। କ୍ୟାଲେଣ୍ଡରର ଛବି, ପ୍ରସାଧନର ବିଜ୍ଞାପନ, କେଶ ବର୍ଦ୍ଧକ ତୈଳ। କିନ୍ତୁ ମାନମୟୀ ପକ୍ଷରେ ଏସବୁ ସତ। ସାଜସଜ୍ଜା ଭଲ ଲାଗେ, ଆରାମ ଭଲ ଲାଗେ। ଏହି ସୁନ୍ଦର ପଟଭୂମି ନିଜକୁ ନାୟିକା କରି ଉଙ୍କି ମାରି ମାରି ଖେଳ ଖେଳିବାକୁ ସେ ମନେକରେ ତା'ର କର୍ତ୍ତବ୍ୟ। କାଲିର ଅନୁଭୂତି ପାସୋରି ହେଉନାହିଁ। ପ୍ରତିଦାନ ପାଇବା ଯଦି ପୂର୍ଣ୍ଣତା ହୁଏ, ତେବେ ତା'ର ହୃଦୟ ପରିପୂର୍ଣ୍ଣ। ସୁର ଆସିଥିଲା, ପୁଣି ଆସିବ। ଆଜି ତା'ର କି ନିର୍ଘଣ୍ଟ! ଭାବିଲେ ଛାତି ଥରେ। କଳ୍ପନାରେ କଳ୍ପନାରେ ଦେହଟା ଅଳସ ହୋଇ ଢଳିପଡ଼ିବାକୁ ଖୋଜେ। ଇଚ୍ଛାହୁଏ ଦିନ ଆଉ ବଢ଼ନ୍ତା ନାହିଁ, ସମୟର ଗତି ଅଟଳ ହୋଇ ରହିଥାନ୍ତା ଖାଲି ତା'ରି ପାଇଁ। ସେ ପାଖେ କଥାଭାଷା ଶୁଭୁଛି ଅଘୋରବାବୁ ଓ ତାଙ୍କ ବୋଉଙ୍କର। କୋଉଠୁ ଚିଠି ଆସିଛି ମ ଅଘୋର? ବାପା ଲେଖିଛନ୍ତି କି? ହଁ। କ'ଣ ଲେଖିଛନ୍ତି ଆଣିଲୁ? ମାନିର ବାହାଘର କଥା। ହେଇ ପଢ଼ୁନୁ। ସାନାଇ ବନ୍ଦ ହେଲାଣି। ଛାତି ଭିତର ଛାଉଁଲାଣି। ଉପନ୍ୟାସର ନାୟିକା କ'ଣ କରେ ଏତେବେଳେ? ସେ କ'ଣ କାନ୍ଦେ? ମୂର୍ଚ୍ଛାଯାଏ? ହାତରେ ତା'ର ପୁଷି ବିଲେଇ ଫୁଲୁକୁଆ ମୁହଁ। ସରୁ ହୋଇ ଦୃଷ୍ଟି ଲାଖି ରହିଛି ଗୋଟାଏ ବିନ୍ଦୁରେ, ବିଲେଇର ନାଲି ନାକଟି। ହେ ଫୁସି, ଦେଖା, ରଙ୍ଗଗୁଡ଼ାକ ବାଲୁ ବାଲୁ ହୋଇଯିବ ଯେ। ଦେଖା ଅତର ଛିଞ୍ଚି ଦିଏ। ଆଁ ଉଲିଟା। ବୋଉ ହସି ଦେଉଛି। ସତେ, ବାହାଘର କଥା ଲେଖିଛନ୍ତି? ଝିଅ ବାହାଘର କଥା ଭାବି ଭାବି ରାତିରେ ନିଦ ହେଉ ନଥିବ ପରା। ସବୁ ଚିଠିରେ ଗୋଟାଏ ଲେଖାଏଁ ନୂଆ ନୂଆ ପାତ୍ର। ଏଥର କିଏରେ? ଖୁବ୍ ଯୋଗ୍ୟ ପିଲା। ଘର ନାଁ ଡାକ୍ ଥିଲା। ଟିକେ ବସିଯାଇଛି ଯାହା। ସେ କିଛି ନୁହେଁ। ଆଜିକାଲି ଏପରି ସଚ୍ଚରିତ୍ର ପିଲା ଖୁବ୍ କମ୍ ପାଇବ। ଖୁବ୍ ଉଚ୍ଚଶିକ୍ଷିତ, ନୂଆ ଚାକିରିରେ ପଶିଛି। ତୁ କ'ଣ କହୁଛୁ ମ? ବୋଉ ରହସ୍ୟ କରୁଛି। କୋଉ ଚିଠିଟା ପଢ଼ୁଛୁରେ? ଏ ଥରଟା ନା ଗଲାଥରଟା? ହଇରେ, ଚାକିରି କରେ, କ'ଣ ଲାଟ ସାହେବ ହେଇଛି କିରେ ଅଘୋର? ତା'ରି ବାହାଘର କଥା ପଢ଼ୁଛି। ବୋଉ ହସରେ ଉଡ଼ଉଛି। ସାନ୍ତ୍ୱନା ସେତିକି, ଏମିତି ଦିନେ ରହସ୍ୟଟା ସତ ପାଲଟିଯିବ। ଜଣେ ଆସି ପହଞ୍ଚିଯିବ ଧରିନେବାକୁ କେଉଁ ଅଜଣା ଜୀବନକୁ। କାହିଁକି ଏ ନିଷ୍ଠୁରତା? ବାହାକରି ତଡ଼ି ନ ଦେବାଯାକେ କ'ଣ ମଣିଷ ମନରେ ଶାନ୍ତ ହୁଏ ନାହିଁ? ବିଭାଘର ଯେ ଗୋଟାଏ ପୂର୍ଣ୍ଣଚ୍ଛେଦ। କିଏ ଖୋଜୁଛି, କିଏ ମାରୁଛି, କାହିଁକି ଏ ଯାତନା? ଲାଟ ସାହେବ ହେଲେ ବି ତ ଝିଅ ନାଖି ହେବ ନାହିଁ ବୋଉ। କମ୍ ପାତ୍ର ତୋ ହାତରୁ ଯାଇନାହାନ୍ତି। ହଁରେ ହଁ, ତୋଠୁ ଭାଗ ନେବ ନାହିଁ ମ। ତୁ ଏତେ ଭାବୁଛୁ କାହିଁକି? ପିଲାଛୁଆ ହେବେ, ତେବେ ବୁଝିବୁ ବୋଉର ମନ କ'ଣ। କେମିତି କଅଁଳେଇ ହୋଇ ଭାରି ହୋଇଯାଉଛି ବୋଉର ସ୍ୱର। ଏଥର ସେ ନାକ ପୋଛୁଥିବ। ଦେଲୁ, ଚିଠିଟା ଦେଲୁ। ଦୀର୍ଘଶ୍ୱାସ। ହେ ଫୁସି, ଛିଙ୍କ୍ ନା, ଛିଙ୍କ୍ ନା। ଧେତ୍, ଢାଳିଦେଲୁ ଅତରଗୁଡ଼ାକ। ତତେ ଆଉ ଧରିବି ନାହିଁ, ତୁ ଭାରି ଦୁଷ୍ଟ। ହଂସ ପରି ପହଁରି ଚାଲିଗଲା। ତାଳି ମାରି କହିଲା, ଆରେ ଚିଠି ଆସିଲାଣି କି? କାହାରି ଚିଠି? ବାପା ଲେଖିଛନ୍ତି? ଦେଖେ ଦେଖେ। ତରତର କରି ଓଲଟେଇଗଲା। ହେଇତ ଲେଖିଛନ୍ତି, କ'ଣ ଜମି କିଣା ହେବ ଯେ ସେ ବିଷୟ ବୁଝିବାକୁ ଆସିବେ। ବୋଉ କହିଲେ, ହଁ ହଁ, ଏ ମେହେନ୍ତର ସାଇ କିଣିବା ବିଷୟରେ ପରା। ସତେ ତ, ମନେ ନଥିଲା। ଗଲୁ ନାହିଁ ଅଘୋର, ବୁଝି ଆସନ୍ତୁ। ତୁଟା ଭାରି ଅଳସୁଆ। ହେଇ ପରା ଦେଖୁନୁ ବୋଉ, ବାପା ଚିଡ଼ି କରି ଲେଖିଛନ୍ତି। ହେଇ ଦେଖ, ମୁଁ ଏଠି ବସି ଧନ୍ଦି ହେଉଥିବି, ଦି ଚାରିଜଣ ଲୋକଙ୍କ ପାଖକୁ ଯା ଆସ କରି ମଙ୍ଗେଇ ପାରୁନ ତୁମେ ଯେ ମୁଁ ନ ଗଲେ ନ ଚଳେ। ହାତରୁ ଚିଠି ଝାମ୍ପି ନେଇ ଅଘୋରବାବୁ କହିଲେ, ଖୁବ୍ ମାମଲତକାର ହୋଇଗଲା। ଥାଉ ଥାଉ। ବୋହୂ କହିଲେ, ଠିକ୍ ତ ଲେଖିଛନ୍ତି, କ'ଣ ମିଛ କଥା? ଅଧେ ସୁବିଧା କରି ଦେଇଗଲେ। ଦି ଚାରିଥର ଯାଇ ପକ୍କା କରିଦେଇ ପାରୁନୁ? କଥାଟା ମେଣ୍ଟଉଛି ସିନା। ଅନ୍ୟ ଲୋକ କ'ଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁନଥିବେ? ଏତେ କରି ଆଗରୁ ପଇସା ଖର୍ଚ୍ଚ କରି ଯଦି ହାତରୁ ଖସିଯିବ, କେମିତି ଦୁଃଖ ହେବ କହିଲୁ ଦେଖି? ହଁ, ତା ନୁହେଁ କ'ଣ? ମାନମୟୀ ଚଢ଼ିଦେଲା। ଉତ୍ସାହିତ ହୋଇ ବୋଉ ଉପଦେଶ ବାଢ଼ିଦେଲେ, ପୁରୁଷର ପ୍ରଧାନ ଗୁଣ ଉଦ୍ଯୋଗ। ଘରେ ବସିଲେ ବସି ଖାଇଲେ ନଈ ବାଲି ସରେ। ଓ, ପାରିହେବ ନାହିଁ। ବାହାରିଲା ହିତୋପଦେଶ।
କାହିଁ, କ'ଣ ତମର ଟଙ୍କାପୁଡ଼ାକ ଖଲଖଲ ହେଉଛି, ବାକ୍ସରେ ରଖି ହେଉନାହିଁ? ହାଡ଼ିସାହି ଗୋଟାକ କିଣି କ'ଣ ହେବ? ସେମାନେ କ'ଣ ଉଠିଯିବେ ନା ଖଜଣା ଦେବେ ଯେ ଏତେ ତରତର? ତମର ହୋଇ ନାଁକୁ ରହିଥିବ ସାଇଟା। ସେମାନେ ଯେମିତି ଅଛନ୍ତି ସେମିତି ରହିଥିବେ। ଅଘୋରବାବୁ କହିଲେ, କଦାପି ନୁହେଁ। ନୁହେଁ ତ ଯା ଭାଗ, ମୋତେ ବିରକ୍ତ କର ନାହିଁ। ତୋର ଚିଠିତାଡ଼ଟା ଧରି ଭାଇ ଦୂରକୁ ଘୁଞ୍ଚିଗଲେ। ବୋଉ କହିଲେ, କାମ କଥା କହିଲେ ତୁ ଏମିତି ଚିଡ଼ୁ କାହିଁକି ବାବୁ? ହେଇ, ନିମନ୍ତ୍ରଣ, ନିମନ୍ତ୍ରଣ। ମାନମୟୀ ଆବିଷ୍କାର କଲା, ନିରୁପମା ବାହା ହେଉଛି ବୋଉ। ଆରେ କେଡ଼େ ଚଞ୍ଚଳ! ଯା, ନିରୁପମା ବାହାଘର ଠିକଣା ହୋଇଗଲା। ଉତ୍ସୁକ ହୋଇ ମୁହଁ ଟେକି ଅଘୋର ଚାହିଁ ରହିଛି। ଦେଖିଲୁ ତ ବୋଉ, ବୋହୂ କରି ଆଣିଥିଲେ କ'ଣ ତୋର ଖରାପ ହୋଇଥାନ୍ତା? ଏତେଥର ଦୌଡ଼ିଲେ କ'ଣ ସବୁଦିନେ ବସି ରହିଥାନ୍ତେ? ଆଜି ଯିବା ତାଙ୍କ ଘରକୁ ବୁଲି। ବୋଉ, କ'ଣ କହୁଛୁ? ଭାଇ, ଯିବା ନା? ଗଲ ତୁମେ ସବୁ ଏଠୁ, ମୁଁ କାମ କରେ। ବୋଉ କହିଲେ, ଆରେ ସେ ଜମିକିଣା କଥାଟା ଯା ଆଜି ବୁଝିଯା, ନହେଲେ ସେ ଆସିଲେ ଚିଡ଼ିବେ। ନ ଶୁଣିଲା ପରି ଅଘୋରବାବୁ ବସି ଲେଖି ଲାଗିଲେ। ମୋ ଝିଅ ଦିହେଁ ଚାଲିଗଲେ। ତାପରେ ଉଦାସ କ୍ଳାନ୍ତ ଦୃଷ୍ଟି ଟେକି ଆଉଜି ବସି ରହିଲେ। ସିଗାରେଟ୍ ପରେ ସିଗାରେଟ୍ ଶେଷ ହେଉଛି। ଅଳସ ଜୀବନ ଭିତରେ ଫୁର୍ତ୍ତି ନାହିଁ। ନିତି ଯେତେ ଭାବିଲେ ଚାରିଆଡ଼େ ନିର୍ଘଣ୍ଟର ବନ୍ଧନ। ନିରୁପମା ବାହା ହେଉଛି। ଆଜି ଲାଗୁଛି ନିରୁପମା ସେତେ ଅଗୁଣର ନଥିଲା ପରା। ମନଟା ନରମେଇ ଆସୁଛି ବୃଥାରେ। କଅଁଳ ଲାଗୁଛି। ମନେ ମନେ ଗୋଟାଏ ସମସ୍ୟା ଆସି ଅଡ଼ୁଆ ଲଗାଉଛି। କ'ଣ ଗୋଟାଏ ଅଜଣା ଦୁଃଖ। ଖତେଇ ହେଲା ପରି କାନ୍ଥରୁ ଦିଶୁଛି ସମୟର ମୁହଁ। ଟିକ୍ ଟିକ୍ ହୋଇ କଣ୍ଟା ଚାଲିଛି। କାମ ନାହିଁ, ପ୍ରେରଣା ନାହିଁ। ସିଗାରେଟ୍ ଧୂଆଁ ଭିତରେ ପାଶୋରା ସ୍ମୃତି ଆସି ଛଇ ଦେଖାଉଛି। ତାହା ଛଡ଼ା ଆପଣାର ପରିବେଷ୍ଟନୀରେ କିଛି ସ୍ପନ୍ଦନ ନାହିଁ। ସବୁ ଫମ୍ପା, ମାନ୍ଦା ମୁଣ୍ଡା ସୁନା। ଶାନ୍ତି ନାହିଁ। ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହରିଜନର ପଞ୍ଚମ ଭାଗ। ଆଗାମୀ ଅଧ୍ୟାୟରେ ଆମେ ଏହାର ଷଷ୍ଠ ଭାଗ ଶୁଣିବା। ରହିଲି, ନମସ୍କାର।